ବରଫରେ ଆଚ୍ଛାଦିତ ହେଲା ଶ୍ରୀ ବଦ୍ରିନାଥ-କେଦାରନାଥ ଧାମ। ପ୍ରବଳ ତୁଷାରପାତ ଯୋଗୁଁ ହିମାଳୟ ପାଦଦେଶରେ ଥିବା ଏହି ଦୁଇ ମନ୍ଦିର ବରଫରେ ଛାଇ ହୋଇଯାଇଛି। ଗତ କିଛି ଦିନ ହେବ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାରେ ପାଗରେ ପରିବର୍ତ୍ତନ ହେବା ସହିତ ପାର୍ବତୀୟ ଅଞ୍ଚଳରେ ବରଫପାତ ଜାରି ରହିଛି ଏବଂ ଏଥିଯୋଗୁଁ ବଦ୍ରିନାଥ-କେଦାରନାଥ ଧାମରେ ତୁଷାର ଜମି ରହିଛି। ପ୍ରବଳ ଥଣ୍ଡା ହେବା ସହିତ ରାତ୍ରିର ତାପମାତ୍ରା ମାଇନସକୁ ମଧ୍ୟ ଖସି ଆସିଛି। ପ୍ରବଳ ଶୀତ ଅନୁଭୂତ ହେବା ଯୋଗୁଁ କେଦାରନାଥ ଧାମରେ ଚାଲିଥିବା ପୁନଃନିର୍ମାଣ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଥିରେ ନିୟୋଜିତ ଶ୍ରମିକଙ୍କୁ ଫେରାଇ ଅଣାଯାଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶିବାନନ୍ଦ, ବରଫରେ ଆଚ୍ଛାଦିତ ହୋଇଛି ଶ୍ରୀ ବଦ୍ରିନାଥ ଏବଂ କେଦାରନାଥ ଧାମ, କିଭଳି ଭାବରେ ସ୍ଥିତି ରହିଛି ଏବଂ ଯେଉଁ ସବୁ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଥିଲା କୁହାଯାଉଛି କି ତାକୁ ମଧ୍ୟ ବର୍ତ୍ତମାନ ବନ୍ଦ ରଖାଯାଇଛି। ବରଫରେ ଆଚ୍ଛାଦିତ ବଦ୍ରିନାଥ-କେଦାରନାଥ ଧାମ। ପ୍ରବଳ ତୁଷାରପାତ ଯୋଗୁଁ ହିମାଳୟ ପାଦଦେଶରେ ଥିବା ଏ ଦୁଇ ମନ୍ଦିର ବରଫରେ ଆଚ୍ଛାଦିତ ହୋଇଛି, ଛାଇ ଯାଇଛି ବରଫ। ଏବଂ ଗତ କିଛି ଦିନ ହେବ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ପାଗରେ ପରିବର୍ତ୍ତନ ହେବା ସହିତ ପାର୍ବତୀୟ ଅଞ୍ଚଳଗୁଡ଼ିକରେ ବରଫପାତ ମଧ୍ୟ ଜାରି ରହିଛି ଏବଂ ଏଥିଯୋଗୁଁ ବଦ୍ରିନାଥ-କେଦାରନାଥ ଧାମରେ ତୁଷାରପାତ ପ୍ରବଳ ମାତ୍ରାରେ ହୋଇଛି, ବରଫ ଜମି ରହିଛି। ପ୍ରବଳ ଥଣ୍ଡା ହେବା ସହିତ ରାତିର ତାପମାତ୍ରା ମଧ୍ୟ ମାଇନସକୁ ଚାଲି ଆସୁଛି ଏବଂ ପ୍ରବଳ ଶୀତ ଅନୁଭୂତ ହେବା ଯୋଗୁଁ କେଦାରନାଥ ଧାମରେ ଚାଲିଥିବା ପୁନଃନିର୍ମାଣ କାର୍ଯ୍ୟ ମଧ୍ୟ ଯାହା ବାଧାପ୍ରାପ୍ତ ହୋଇଛି, ବର୍ତ୍ତମାନ ପାଇଁ ସଠିକ୍ ଭାବରେ କରାଯାଇପାରି ନାହିଁ ଏବଂ ଏଥିରେ ନିୟୋଜିତ ଶ୍ରମିକଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ଅଧିକ ସୂଚନା ପାଇଁ ଶିବାନନ୍ଦ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ କେଦାରନାଥ ବଦ୍ରିନାଥ ଧାମରେ ପ୍ରବଳ ମାତ୍ରାରେ ତୁଷାରପାତ ହୋଇଥିବା କୁହାଯାଉଛି, ସ୍ଥିତି ଏବେ କେମିତି କ'ଣ ଅଛି? ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଥିଲା ତାକୁ ମଧ୍ୟ ବନ୍ଦ ରଖାଯାଇଛି, ଶ୍ରମିକମାନଙ୍କୁ ଫେରାଇ ଅଣାଯାଇଥିବା କୁହାଯାଉଛି।
ଦେଖନ୍ତୁ, ପୁରା ଉତ୍ତର ଭାରତରେ ଯେଭଳି ଭାବେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି ଏବଂ ବରଫପାତ ଯେଭଳି ଭାବେ ହଉଛି ଏବଂ ଆପଣ ଜାଣିଥିବେ ଯେ କେଦାରନାଥରେ ମଧ୍ୟ ବରଫ ପଡୁଛି ଏବଂ ସେଠାରେ ମଧ୍ୟ ଯେଭଳି ଭାବରେ ପର୍ଯ୍ୟଟକ ମାନେ ମଧ୍ୟ ଅନେକାଂଶରେ ଫସି ରହିଛନ୍ତି। କେବଳ ଯେ କେଦାରନାଥ ତାହା ନୁହେଁ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏଠାରେ ସବୁ ମାଇନସ ଟେମ୍ପରେଚର ବର୍ତ୍ତମାନ ରହୁଛି ଏବଂ ବରଫପାତ ଯୋଗୁଁ ସେଠାରେ ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆମେ ଦେଖୁଛୁ ଯେ ଆହୁରି ମଧ୍ୟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେହେତୁ ରହିଛି, ଏଭଳି ବରଫପାତ ଲଗାତାର ଭାବେ ରହିବ। ଏବଂ ବର୍ତ୍ତମାନ ଯେହେତୁ ନୂଆ ବର୍ଷର ସମୟ ରହିଛି ଏବଂ ପର୍ଯ୍ୟଟକ ମାନେ ସେଠାରେ ଅଧିକାଂଶରେ ଯାଇ ପହଞ୍ଚୁଛନ୍ତି ଏବଂ ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେଠାରେ ପ୍ରଶାସନ ମଧ୍ୟ ଅଧିକ ବରଫପାତ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦଉଛନ୍ତି। ଏବଂ ବର୍ତ୍ତମାନ ଯାହା ସିଚୁଏସନ ରହିଛି, ଶୀତ ଲହରୀ ଆହୁରି ପାଖାପାଖି ଆହୁରି 2-3 ଦିନ ଏଭଳି ଲଗାତାର ବରଫପାତ ସହିତ ଶୀତ ଲହରୀ ଜାରି ରହିବ ବୋଲି ଯାହା ଆଇଏମଡି ପ୍ରେଡିକ୍ସନ କରିଛି।
ଓକେ, ଆଇଏମଡି ତରଫରୁ ମଧ୍ୟ ଆକଳନ କରାଯାଉଛି କି ଶୀତର ପ୍ରଭାବ ଏମିତି ଜାରି ରହିବ। ଯେହେତୁ ପର୍ଯ୍ୟଟକମାନେ ଫସି ରହିଥିବା କୁହାଯାଉଛି, ଏମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଅଲି କଥା କୁହନ୍ତୁ ବା ଉତ୍ତରାଖଣ୍ଡର ଅନେକ ପର୍ଯ୍ୟଟକ ସ୍ଥଳ ରହିଛି, ହିମାଚଳ ପ୍ରଦେଶରେ ମନାଲି ଠାରୁ ଆରମ୍ଭ କରି ସିମଲା ପର୍ଯ୍ୟନ୍ତ। ସାଧାରଣତଃ ଆମେ ଦେଖୁଛୁ ଯେ ନୂଆ ବର୍ଷର ସମୟ ଏବଂ ବର୍ତ୍ତମାନ ଅଲିରେ ମଧ୍ୟ ଅନେକ ପର୍ଯ୍ୟଟକ ସେଠାରେ ଫସି ରହିଛନ୍ତି, ଯୋଉଠିକି ଗାଡି ଗୁଡିକ ଆଉ ଫେରି ପାରୁନାହିଁ, କାରଣ ରାସ୍ତାରେ ବରଫ 2-3 ଫୁଟର ଆସ୍ତରଣ ଜମି ରହିଛି ଏବଂ ଗାଡି ଗୁଡିକ ସେଠାରେ ଲଗାତାର ଭାବେ ପର୍ଯ୍ୟଟକ ମାନେ ରାସ୍ତାରେ ଲମ୍ବା ଲାଇନରେ ମଧ୍ୟ ଗାଡି ଗୁଡିକ ଦେଖିବାକୁ ମିଳୁଛି। ଏବଂ ତା ସହିତ ମନାଲିରେ ମଧ୍ୟ ସମାନ ସିଚୁଏସନ ଦେଖିବାକୁ ମିଳୁଛି। ସେଠାରେ ପ୍ରଶାସନ ତ ଏମିତି କି ମାନେ ଆକଟ କରୁଛି କି ସେଟାକୁ ନ ଆସିବା ପାଇଁ କିଛି ଦିନ ପାଇଁ, କାରଣ ବରଫପାତ ଯୋଗୁଁ ବର୍ତ୍ତମାନ ରାସ୍ତା ଗୁଡିକ ନ୍ୟାରୋ ହେଇଯାଇଛି ଏବଂ ବରଫରେ ଢାଙ୍କି ଯାଇଛି, ଯାହାଫଳରେ ଅନେକ ସମସ୍ୟା ସହିତ ଦେଖିବାକୁ ମିଳୁଛି। ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ମାଇନସ ଡିଗ୍ରୀରେ ଯେହେତୁ ସେଠାରେ ରହୁଛି, ସେଠାରେ ମଧ୍ୟ ପର୍ଯ୍ୟଟକ ମାନେ ଭିଡ ଜମେଇଛନ୍ତି। କିନ୍ତୁ ଗତକାଲି ତ ଆମେ ଦେଖିଥିଲୁ ସେଠାରେ ଫ୍ଲାଇଟ୍ କିଛି ସମୟ ପାଇଁ ମଧ୍ୟ ବନ୍ଦ ହେଇଯାଇଥିଲା ବରଫପାତ ଯୋଗୁଁ। ସେଠାରେ ନ ଯିବା ପାଇଁ ପ୍ରଶାସନର ପରାମର୍ଶ, କିନ୍ତୁ ପର୍ଯ୍ୟଟକ ମାନେ ଯୋଉମାନେ ଚାଲି ଯାଇଛନ୍ତି ସେମାନେ ଆସିବା ପାଇଁ କିଛି ସେଠାରେ ପ୍ରଶାସନିକ ଅଧିକାରୀ ମାନେ ପରାମର୍ଶ ଦଉଛନ୍ତି ସେଠାରେ କିଛି ଦିନ ପାଇଁ ରହିବା ପାଇଁ ଏବଂ ତାଙ୍କର ଆକଟ କରୁଛନ୍ତି ବର୍ତ୍ତମାନ ନ ଯିବା ପାଇଁ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। କେଦାରନାଥ ଏବଂ ବଦ୍ରିନାଥ ଦୁଇଟି ଧାମରେ ସ୍ଥିତି ଏକଦମ ଶୀତର ପ୍ରଭାବ ଦେଖିବା ପାଇଁ ମିଳିଛି। ବରଫରେ ଆଦୃତ ହୋଇଛି ଉଭୟ ଅଞ୍ଚଳ, ଯାହାଫଳରେ ସେଠି ନିର୍ମାଣ କାର୍ଯ୍ୟ ମଧ୍ୟ ସ୍ଥଗିତ ରଖାଯାଇଛି। ପର୍ଯ୍ୟଟକମାନେ ମଧ୍ୟ ଯିବା ସମ୍ଭବ ନୁହେଁ। ଯେଉଁ ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଫେରାଇ ଅଣାଯିବ, ଶ୍ରମିକମାନେ ଯେଉଁମାନେ କାମ କରୁଥିଲେ ସେ ଅଞ୍ଚଳରେ ଯେଉଁ ପୁନଃନିର୍ମାଣ କାର୍ଯ୍ୟ ଚାଲିଥିଲା ତାକୁ ମଧ୍ୟ ସ୍ଥଗିତ ରଖିବା ପରେ ସେମାନଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ବରଫରେ ଆଚ୍ଛାଦିତ ଶ୍ରୀ ବଦ୍ରିନାଥ ଏବଂ କେଦାରନାଥ ଧାମ। ଏ ଦୁଇଟି ଅଞ୍ଚଳ ଯେ ଦେଖିବା, ଯାହା ପ୍ରାୟତଃ ଏହି ସମୟରେ ନୂଆବର୍ଷ ସମୟରେ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ, କିନ୍ତୁ ଯେହେତୁ ପ୍ରବଳ ମାତ୍ରାରେ ତୁଷାରପାତ ହୋଇଛି ଏବଂ ବରଫରେ ଆଚ୍ଛାଦିତ ହୋଇଛି ଉଭୟ ମନ୍ଦିର ପରିସର, ତେଣୁ ପର୍ଯ୍ୟଟକମାନେ ଯିବା ମଧ୍ୟ ସମ୍ଭବ ନୁହେଁ। ସେପଟେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଏ ଦୁଇଟି ଚିତ୍ର ଆମେ ଦେଖାଉଛୁ, କେଦାରନାଥ ମନ୍ଦିର ଏବଂ ବଦ୍ରିନାଥ ମନ୍ଦିର। ଉଭୟ ମନ୍ଦିର ଯେ ଦେଖିବା ବରଫରେ ଢାଙ୍କି ହୋଇ ରହିଛି, ମାଇନସ୍ ଡିଗ୍ରୀକୁ ମଧ୍ୟ ଚାଲି ଆସୁଛି ଟେମ୍ପରେଚର, ଯାହାଫଳରେ ସେଠି ଯେଉଁ ଲୋକମାନେ ଥିଲେ, କାମ କରୁଥିଲେ, ସେମାନେ ମଧ୍ୟ କାମ କରିବା ସମ୍ଭବ ହେଲା ନାହିଁ। ଫଳରେ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖାଯାଇ ସେମାନଙ୍କୁ ମଧ୍ୟ ଫେରାଇ ଅଣାଯାଇଛି ଏବଂ ବାଟରେ ଯେଉଁ ଯେଉଁ ପର୍ଯ୍ୟଟକମାନେ ଫସିଛନ୍ତି ସେମାନଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି, କାହିଁକିନା ମନ୍ଦିର ପାଖକୁ ଯିବା ସମ୍ଭବ ନୁହେଁ। ଚାରିଆଡ଼େ ବରଫ ଘେରି ରହିଛି, ଆଚ୍ଛାଦିତ ହୋଇଛି ତୁଷାରପାତ ଫଳରେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ମଧ୍ୟ ବର୍ତ୍ତମାନ ବନ୍ଦ ରହୁଛି, ଯେହେତୁ ପ୍ରବଳ ମାତ୍ରାରେ ବରଫ ଜମିଛି, ମାଇନସ୍ ଟେମ୍ପରେଚର ବି ରହିଛି।